ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆମର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ୱାର୍ଡ ମେମ୍ବରଠୁ ଆରମ୍ଭ କରି ଆମର ଏମଏଲଏ, ଏମପି ହୁଅନ୍ତୁ, ମିନିଷ୍ଟର୍ସ ମାନେ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ରକୃତରେ ଏଇ ବ୍ୟବସ୍ଥାକୁ ଆମେ ଗ୍ରହଣ କରିବା କି? ଯଦି ଆମେ ଗ୍ରହଣ କରିବା, ଆମେ ସମସ୍ତେ ଗ୍ରହଣ ଯଦି ଏଇଟାକୁ କରିବା, ମୋର ବି କିଛି କହିବାର ନାହିଁ। ଯଦି ସମସ୍ତଙ୍କ major government, democracy runs by majority. So ଯେତେବେଳେ ଡେମୋକ୍ରେସି ରାନ୍ସ ବାଇ ମେଜରିଟି, ଆମେ ସମସ୍ତେ ଯଦି ଗ୍ରହଣ କରୁଛନ୍ତି, ମୋର ଆଉ ଆଇନ ପ୍ରତିକ୍ରିୟା ଦେବାର କିଛି ଆବଶ୍ୟକତା ରହିବ ନାହିଁ। କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ଏତେ ପ୍ରବଳ ଭାବେ ରହିଛି, ନବୀନ ବାବୁଙ୍କ ନେତୃତ୍ୱରେ ବିଶ୍ୱାସ ରହିବା ସତ୍ତ୍ୱେ ପ୍ରତିକ୍ରିୟା କାହିଁକି ଆସୁଛି? ଲୋକ ଏଫଆଇଆର ଦେବା ପାଇଁ କାହିଁକି ଯାଉଛନ୍ତି ପୋଲିସ ଷ୍ଟେସନରେ 5T ସେକ୍ରେଟାରୀଙ୍କ ବିରୋଧରେ? ଯଦି ଲୋକ ତାଙ୍କୁ ପସନ୍ଦ କରନ୍ତି, ଏଫଆଇଆର ଦେବା ପାଇଁ ଗଞ୍ଜାମ ଜିଲ୍ଲାରେ ବିଜେପି ଟିମ୍ ତରଫରୁ ଏତେ ଆଗ୍ରହ ପ୍ରକାଶ ପାଇଁ ପାଉଛି କାହିଁକି? ଏମିତି ଆମେ ଆଉ ଗୋଟେ ପ୍ରଶ୍ନ, ମତେ ଲୋକ କହିଲେ, ଭାଇନା, ଆମେ ସ୍ୱାଧୀନ ନା ପରାଧୀନ? ଭାଇନା, ଆମେ ଅନ୍ଧାରରେ ଅଛନ୍ତି ନା ଉଜ୍ଜଳରେ ଅଛନ୍ତି? ଏ ଯୋଉ ବିଭିନ୍ନ ପ୍ରଶ୍ନ ଆସୁଛି, ଏ ଯୋଉ ଆମର ତାଙ୍କ 5T versus 7D କଥା ମୁଁ ଉଠେଇଥିଲି ଅଗଷ୍ଟ 15ରେ। ଆଜି ବି ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ ଯେ ଓଡ଼ିଶାର ଦାଦନ ଅବସ୍ଥା, ଏବେ କିଛି ଦିନ ତଳେ 27 ଜଣ ଲୋକ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ଦାଦନ ଶ୍ରମିକ ମୃତ୍ୟୁ ହେଲା। ଏ ଗଞ୍ଜାମର ସର୍ବାଧିକ ତାହିଁରେ ଗଞ୍ଜାମର ଅଛନ୍ତି। ଦାଦନ, the forced labour, distressed labour, voluntary labour, involuntary labour and ଆମର ମାଇଗ୍ରେଟେଡ ଲେବରର ଯୋଉ କଣ୍ଡିସନ୍ସ ଅଛି, ତାର ଆମ ପାଖରେ ଲେବର ଡିପାର୍ଟମେଣ୍ଟ, ଯୋଉ ଲେବର ଡିପାର୍ଟମେଣ୍ଟର ମୌଳିକ ଦାୟିତ୍ୱ ଶ୍ରମିକ ମାନଙ୍କର ୱେଲଫେୟାର ବୁଝିବା କଥା, ତାଙ୍କ ପାଖରେ ଡାଟା ରହିବ ନାହିଁ। କୋ ପଞ୍ଚାୟତରୁ କୋ ଗାଁର କୋ ଲୋକ କୋ ଅଞ୍ଚଳରେ ଅଛି, ଜିଲ୍ଲା ଭିତରେ କି ରାଜ୍ୟ ଭିତରେ କି ରାଜ୍ୟର ବାହାରେ ବିଭିନ୍ନ ଅଞ୍ଚଳରେ, ତାଙ୍କର ଡାଟା ପଞ୍ଚାୟତରେ ରହିବନି, ବ୍ଲକରେ ରହିବନି, ଜିଲ୍ଲା ପ୍ରଶାସନରେ ରହିବନି, ଲେବର ଡିପାର୍ଟମେଣ୍ଟ ରହିବନି। ସରକାରଙ୍କର ଯୋଉ ୱେଲଫେୟାର ଗଭର୍ଣ୍ଣମେଣ୍ଟ ଅଛି ଆମର, ଆମେ ଆକୁ କହିବା ୱେଲଫେୟାର ବୋଲି କହିବା କି ଏଟାକୁ? ଶ୍ରମିକ ଆମର ରାଜ୍ୟର ସର୍ବାଧିକ ଲୋକ ଭିତରେ ଶ୍ରମିକ ସର୍ବାଶ୍ରେଷ୍ଠ, କାହିଁକିନା ଅଧିକ ଶ୍ରମ ସେମାନେ ଦିଅନ୍ତି ସମାଜ ଗଠନ ପାଇଁ ଆଉ ସେମାନଙ୍କ ସଂଖ୍ୟା ସର୍ବାଧିକ। ତାଙ୍କ କଥା ବିଚାର କରିବା ପାଇଁ ତାଙ୍କ ଜାତି ଡାଟା ରହୁନାହିଁ। ଆମେ କହିବା ଯେ we have one of the best government we are heading. ମୁଁ ବେସିକାଲି ଶ୍ରମିକ କଥା କହେ ଆଉ ଶ୍ରମିକ ମାନଙ୍କର ଅବସ୍ଥା ଯାହା ରହିଛି, ମୁଁ ଏଟାକୁ ଟର୍ମ ଦେଇଛି ମଡର୍ନ ସ୍ଲେଭେରୀ। ଯୋଉ ଆଗରେ କ୍ରୀତଦାସ ବ୍ୟବସ୍ଥା ଥିଲା, ସ୍ଲେଭେରୀ ସିଷ୍ଟମ ଇନ୍ ମିଡିଭାଲ ପିରିୟଡରେ, ବର୍ତ୍ତମାନ ମୁଁ ଦେଖୁଛି ନୂଆ slavery system inside in the Odisha and political slavery by the recent past, ଯୋଉଟା ଆଗରୁ କେବେ ନଥିଲା, ବର୍ତ୍ତମାନ ପଲିଟିକାଲ ସ୍ଲେଭେରୀ ଆରମ୍ଭ ହେଇଗଲାଣି। ସବୁ ରାଜନେତା ମାନେ ସମର୍ପଣ ଭାବ ଜଣେ ଅଧିକାରୀ ପାଖରେ ରହିବା is a good sign of democracy. ଏଇଟା ଯଦି ଗଣତନ୍ତ୍ର, ଏଭଳି ଗଣତନ୍ତ୍ରକୁ ଆମେ ଭଲ ପାଇବା, ତାକୁ ସମ୍ବିଧାନ ବ୍ୟବସ୍ଥାକୁ ବଦଳାଇବା ପାଇଁ ମୋର ଅନୁରୋଧ। ଯଦି ଏମିତି ଆମେ ଗୋଟେ ଟର୍ମଟି ଯେମିତି ସମ୍ବିଧାନ ଆମେଣ୍ଡମେଣ୍ଟ ଆକ୍ଟରେ ଯେ ଓଡ଼ିଶାରେ ଏଭଳି ବ୍ୟବସ୍ଥାକୁ ପ୍ରସ୍ତାବକୁ ଆମର ଯୋଉ ଆସନ୍ତା ବିଧାନସଭାରେ ପାର କରେଇ ଯେ ବ୍ୟୁରୋକ୍ରାଟିକ ଫାର୍ମ, ଆମ ଲୋକତନ୍ତ୍ର ନ କରେଇକିରି bureaucratic form of the government କରାଯାଉ, ଯୋଉଟାକି ବ୍ୟୁରୋକ୍ରାଟ ମାନେ ହିଁ ଶାସନ କରିବେ, ନିର୍ବାଚିତ ପ୍ରତିନିଧି ମାନେ ତାଙ୍କ ସମର୍ପଣ ହେଇକିରି ତାଙ୍କ ଅର୍ଡରକୁ ଖାଲି କ୍ୟାରି ଆଉଟ୍ କରିବେ। ଆଉ ଅର୍ଥ ଖର୍ଚ୍ଚ କରିକି ଯୋଉ ରାଜନୀତି ଆମେ କରୁଛୁ, ଯୋଉ ନିର୍ବାଚନ ହବା, ସଂଘର୍ଷ କରିବା, ଆଇଡିଓଲୋଜିକାଲି କ୍ଲାସ ହବା, ଏ ଯୋଉ ବିଭିନ୍ନ କଥାକୁ ନେଇ ଯେ ଆମେ ନିର୍ବାଚନ ମଇଦାନକୁ ଯାଉଛୁ, ଲୋକଙ୍କୁ ଭିତରେ ଘୃଣା, ଦ୍ୱେଷ, ବହୁତ ଭାବନା ଭିତରେ ଯୋଉ ସଂଘର୍ଷ ହେଇ ନିର୍ବାଚନ ହଉଛି, ଲୋକଙ୍କର ଆଶା ରହୁଛି ଯେ ନିର୍ବାଚିତ ପ୍ରତିନିଧି ଆସିକି ଆମକୁ କିଛି କରିବ, କିନ୍ତୁ ଲାଷ୍ଟକୁ ଟେଣ୍ଟ ପକେଇବା ପାଇଁ ରହିବେ ସେମାନେ। ସବୁ ଜାଗାରେ ଟେଣ୍ଟ ପକେଇକି ବାହାରେ ଛିଡା ହେବେ ସେମାନେ।